ତୁମେ ଲାଇଫରେ କ'ଣ କରିବାକୁ ଚାହୁଁଛ, ଏହି କଥା ଇମ୍ପୋର୍ଟାଣ୍ଟ ଅଟେ ଏବଂ ତୁମକୁ ଏହାର ଉତ୍ତର ଜାଣିବା ଉଚିତ। ତୁମେ ଲାଇଫରେ ଯାହା ବି କରିବାକୁ ଚାହୁଁଛ, ତାକୁ କାହିଁକି କରିବାକୁ ଚାହୁଁଛ, ଏହି କଥା ଆହୁରି ଅଧିକ ଇମ୍ପୋର୍ଟାଣ୍ଟ ଅଟେ ଏବଂ ତୁମକୁ ଏହାର ଉତ୍ତର ବି ଜାଣିବା ଉଚିତ। ମୁଁ ତୁମ କଥା କହୁନି, କିନ୍ତୁ ଅନେକ ଲୋକ ଯାହା ବି କରିବାକୁ ଚାହିଁଥାନ୍ତି, ସେ ଅନ୍ୟମାନଙ୍କୁ କପି କରି କରିଥାନ୍ତି। ଅନ୍ୟ ଲୋକଙ୍କୁ ତାଙ୍କ ଫିଲ୍ଡରେ ସକ୍ସେସଫୁଲ ହେବାର ଦେଖି ତୁମ ମନରେ ବି ସେଇଭଳି ଲାଇଫ ବଞ୍ଚିବାକୁ ଇଚ୍ଛା ହୋଇଥାଏ। ତାହେଲେ ଗୋଟେ ଥର ନିଜେ ନିଜକୁ ପଚାରି ନେବା ଦରକାର କି ତୁମେ ଯାହା ବି କରିବାକୁ ଚାହୁଁଛ, ତାକୁ କାହିଁକି କରିବାକୁ ଚାହୁଁଛ? ଯେତେବେଳେ ଯାଏ ସେହି କାର୍ଯ୍ୟକୁ କରିବା ପାଇଁ କୌଣସି ଉଚିତ କାରଣ ନ ମିଳିଛି, ସେ ଯାଏ ସକ୍ସେସ୍ ମିଳିବ ନାହିଁ। ଏବଂ ଏବେ ମୁଁ ତୁମକୁ କହୁଛି ଏକ ଏମିତି ପ୍ରଶ୍ନ, ଯାହାକୁ ତୁମେ ନିଜେ ନିଜକୁ ନିଶ୍ଚିତ ଭାବରେ ପଚାରିବା ଉଚିତ ଏବଂ ଏହା ସବୁଠୁ ଅଧିକ ଜରୁରୀ ଅଟେ। ପ୍ରଶ୍ନଟି ହେଉଛି, ତୁମେ କିଏ ଏବଂ କ'ଣ କରୁଛ? ହଁ, ଏହା ସମ୍ଭବ କି ତୁମ ଭିତରେ ଏକ ବହୁତ ଭଲ କ୍ରିକେଟର ହୋଇପାରେ, କିନ୍ତୁ କାହାକୁ ଦେଖି ତୁମେ ଡକ୍ଟର ହେବାକୁ ଚାହୁଁଛ? ନା ତୁମେ ଡକ୍ଟର ହେଇପାରିବ ନା କ୍ରିକେଟର, ତୁମେ କୌଣସି ସ୍ଥାନରେ ରହିବ ନାହିଁ। ଏବଂ ଯଦି ଡକ୍ଟର ହେଇ ବି ଯାଉଛ, ତାହେଲେ ଜୀବନ ସାରା ଖୁସିରେ ରହିପାରିବ ନାହିଁ, କାହିଁକି ନା ତୁମ ଭିତରେ ଲୁଚି ରହିଥିବା କ୍ରିକେଟର ତୁମକୁ କେବେ ଖୁସିରେ ରହିବାକୁ ଦେବ ନାହିଁ। ଏହା ସର୍ବଦା ଆମ ସହିତ ହୋଇଥାଏ। ଆମକୁ ସମୟ ହିଁ ଦିଆଯାଏ ନାହିଁ ନିଜେ ନିଜକୁ ଚିହ୍ନିବା ପାଇଁ, ଆମ ଭିତରେ ଲୁଚି ରହିଥିବା ଟ୍ୟାଲେଣ୍ଟକୁ ବୁଝିବା ପାଇଁ। ଖାଲି ଆମକୁ ଏକ ରେସ୍ରେ ଦୌଡ଼ିବାକୁ ଦେଇ ଦିଆଯାଏ ଏବଂ ଯେଉଁଠି ଆମକୁ ନିଜର ଗରିବ ଏବଂ ମିଡିଲ କ୍ଲାସ୍ ହେବାର ଦ୍ୱାହି ଦେଇ ଆମକୁ ସେମିତି ବନିବାକୁ ବାଧ୍ୟ କରାଯାଇଥାଏ, ଯାହା ଆମ ଭିତରେ ହିଁ ନାହିଁ। ଯଦି ତୁମେ ସେଇଭଳି କାମ କରିବ ଯାହାକୁ ତୁମେ ପସନ୍ଦ କର, ଯେଉଁ କାମ କରିବା ପାଇଁ ତୁମକୁ ଭଲ ଲାଗିଥାଏ, ତାହେଲେ ବିଶ୍ୱାସ କର, ତୁମେ ବହୁତ ଅଧିକ ଉନ୍ନତି କରିବ ଏବଂ ବହୁତ ଅଧିକ ଖୁସିରେ ରହିବ ଏବଂ ତୁମର ସବୁ ସ୍ୱପ୍ନ ପୂରଣ ବି ହେବ। କିନ୍ତୁ କଠୋର ସତ୍ୟଟି ଏହା କି ଏହି ଦୁନିଆରେ ଆମକୁ ଚେଷ୍ଟା କରିବାକୁ ବି ଦିଆଯାଏ ନାହିଁ। ପ୍ରଥମରୁ ହିଁ ଦୁନିଆ ସାରାର ଏକ୍ଜାମ୍ପଲ ଦେଇ ଆମକୁ ଡିମୋଟିଭେଟ୍ କରିଦିଆଯାଏ। ତାପରେ ଆମକୁ ସେହି ଦୌଡ଼ରେ ଦୌଡ଼ା ଯାଇଥାଏ, ଯେଉଁଥିରେ ସମସ୍ତେ ଦୌଡ଼ୁଥାନ୍ତି ଏବଂ ଯେଉଁ ରେସ୍ରେ କୌଣସି ଅନ୍ତ ହିଁ ନାହିଁ। ସାଙ୍ଗମାନେ, ନିଜ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ଡିସିସନ୍ ନିଜର କ୍ୟାରିୟରର ଏଡିସନ୍ ହୋଇଥାଏ ଏବଂ ଏହାକୁ ନେବା ପାଇଁ ପଛେ ତୁମକୁ ଏକ ଲମ୍ବା ସମୟ ଲାଗୁ, କିନ୍ତୁ ଡିସିସନ୍ ଠିକ୍ ନେବା ଉଚିତ। ଅନେକ ଦୂର ଯାଏ ଚିନ୍ତା କରି ନେବା ଉଚିତ, ନା କେବଳ ଅନ୍ୟମାନଙ୍କ କଥାରେ ପଡ଼ି ଜଲ୍ଦି ଜଲ୍ଦି ଡିସାଇଡ୍ କରିଦେବା, କେବଳ ଅନ୍ୟମାନଙ୍କୁ ଶୁଣେଇବା ପାଇଁ ନିଜର ଲକ୍ଷ୍ୟକୁ ବାଛିବା। ଏହି ଡିସିସନ୍ ଅନ୍ୟ କାହାର କ୍ଷତି କରିବ ନାହିଁ, କେବଳ ତୁମର ଲାଇଫ ଖରାପ କରିଦେବ। ଏବଂ ବହୁତ ଅଭାଗା ଏମିତି ଅଛନ୍ତି, ଯିଏ ଏମିତି ଭୁଲ କରିଛନ୍ତି ଏବଂ ଏବେ ତାର ପରିଣାମ ଭୋଗୁଛନ୍ତି, ଯିଏ ବନିବାକୁ ଚାହୁଁଥିଲେ ଆଉ କିଛି, କିନ୍ତୁ ହୋଇଗଲେ ଆଉ କିଛି। ଏବେ ବି ସେମାନଙ୍କୁ ତାଙ୍କର ଭୁଲର ପଶ୍ଚାତାପ ନାହିଁ, କାହିଁକି ନା ସେ ଏମିତି ଲୋକଙ୍କ ଘେରରେ ରହିଛନ୍ତି, ଯିଏ ତାଙ୍କୁ କେବେ ବି ସତ୍ୟର ସାମ୍ନା କରିବାକୁ ଦେବେ ନାହିଁ। ନିଜର ଲାଇଫ ତ ବର୍ବାଦ ହୋଇଯାଇଛି, ଅନ୍ୟ କାହାକୁ ବି ଆଗକୁ ଯିବାକୁ ଦିଅନ୍ତି ନାହିଁ। ତାଙ୍କର ସ୍ୱପ୍ନକୁ ବି ପାଦରେ ଦଳି ଦେଇଥାନ୍ତି। ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ତୁମକୁ ଏକ କାମ ଦେଉଛି। ତୁମେ ସମୟ ବାହାର କରି ନିଜେ ନିଜକୁ ପଚାର, ତୁମେ କିଏ ଏବଂ କ'ଣ କରିବାକୁ ଚାହୁଁଛ? ଦେଖିବ କ'ଣ ଉତ୍ତର ଆସୁଛି ତୁମ ଭିତରୁ ଏବଂ ତୁମେ ଯାହା ବି ହେବାକୁ ଚେଷ୍ଟା କରୁଛ, ତାର ପଛର କାରଣ କ'ଣ? ବିଶ୍ୱାସ କର, ପ୍ରତ୍ୟେକ ବ୍ୟକ୍ତି ଯଦି ଏହି ପ୍ରଶ୍ନ ନିଜେ ନିଜକୁ ପଚାରିଦେବ, ତାହେଲେ ସେ କେବେ ବି ଫେଲିୟର ହେବ ନାହିଁ, କେବେ ବି ଭୁଲ ଡିସିସନ୍ ନେବ ନାହିଁ, କେବେ ବି ତାଙ୍କୁ ଫ୍ୟୁଚରରେ ପସ୍ତେଇବାକୁ ପଡ଼ିବ ନାହିଁ। ସାଙ୍ଗମାନେ, ଆମେ କେବେ ବି ଚାହୁଁନାହୁଁ କି ଏହି ଭିଡ଼ିଓକୁ ଶୁଣୁଥିବା ଲୋକମାନେ ଭବିଷ୍ୟତରେ ଏହିଭଳି କିଛି ଭୁଲ କରିବସନ୍ତୁ। ସେଥିପାଇଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ନିରାଟ ସତ୍ୟ କଥା ଜଣାଇବାକୁ ଚେଷ୍ଟା କରିଛୁ। ଯଦି ଆପଣ ବି ଏହା ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ଆଉ କାହାର ବି ଲାଇଫ୍ ବର୍ବାଦ ହେବ ନାହିଁ। ଏହି ଭିଡ଼ିଓର କୌଣସି କଥା ବିଷୟରେ ନିଜର ମୂଲ୍ୟବାନ ବିଚାର ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ଯାହା ଆପଣଙ୍କ ଜୀବନରେ ପଜିଟିଭିଟି ବା ସକାରାତ୍ମକ ଉର୍ଜା ଭରିଦେବ। ଶୁଣୁଥାନ୍ତୁ ନନ୍ଦୁ ଟିଭି ଓଡ଼ିଆ।